ଆଧାର ବୈଧତା କାୟମ ରଖିଲେ ସୁପ୍ରିମକୋର୍ଟ। କହିଲେ ଜନକଲ୍ୟାଣ ସରକାରୀ ଯୋଜନା ଓ IT return ପାଇଁ ବାଧ୍ୟତାମୂଳକ। ବେସରକାରୀ ବ୍ୟାଙ୍କ ସେବା ଓ ସ୍କୁଲ ନାଁ ଲେଖାରେ ନୁହେଁ ଜରୁରୀ। ରିଅଲ ଲାଇଫର ପାଏ ଅଥଳ ସମୁଦ୍ର, ଏକୁଟିଆ ବାଳକ, 49 ଦିନ ଯାଏ ସଂଘର୍ଷ, ନୂଆ ଜୀବନ ପାଇଲା ଇଣ୍ଡୋନେସିଆର 18 ବର୍ଷର ଏଲ୍ଦି ନୋବେଲ। ଯାହାକୁ ରଖିବେ ଅନନ୍ତ। ମୁମ୍ବାଇରେ ଚମତ୍କାର, ନିଷ୍ପାପ ପିଲା ଉପରେ ମାଡ଼ିଗଲା କାର। ତୃତୀୟ ନୟନରେ କଏଦ ହେଲା 5 ସେକେଣ୍ଡର ରୋମାଞ୍ଚକର ଦୃଶ୍ୟ। କେମିତି ପଢ଼ିବ ଭାରତ? ପ୍ରତିଦିନ ଶିକ୍ଷା ପାଇଁ ବାଜି ଲାଗୁଛି ଜୀବନ। ଆସାମ ବିଶ୍ୱନାଥ ଜିଲ୍ଲାରେ ଦୁର୍ଭାଗ୍ୟଜନକ ଚିତ୍ର। ବାସନ ନୌକାରେ ନଦୀ ପାର ହେଉଛନ୍ତି କୋମଳମତି ପିଲା। ଅନଲାଇନ୍ ଔଷଧ ବିକ୍ରିକୁ ବିରୋଧ। 28ରେ ବନ୍ଦ ରହିବ ସମସ୍ତ ଔଷଧ ଦୋକାନ। ଖୁଚୁରା ବଜାରରେ ପୁଞ୍ଜିନିବେଶକୁ ବିରୋଧ କରି ସର୍ବଭାରତୀୟ ବ୍ୟବସାୟୀ ମହାସଂଘର ବନ୍ଦ ଡାକରା। ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ପଏଣ୍ଟରେ। ଫୋକସ୍ ପଏଣ୍ଟରେ ଆଜି ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ପ୍ରଥମେ ଦେଖିବା ଏମିତି ଏକ ଖବର ଯାହା ଆପଣଙ୍କୁ ଚକିତ କରିଦେବ। ଆପଣ କୌଣସି ନିକାଞ୍ଚନ ସ୍ଥାନରେ ଜଙ୍ଗଲ ଭିତରେ ଏକୁଟିଆ ରହିଛନ୍ତି କି ବା କେହି ଏମିତି ଫସି ଯାଇଥିବା ଶୁଣିଛନ୍ତି କି? ଥରେ ଭାବନ୍ତୁ, ଅଥଳ ସମୁଦ୍ର ମଝିରେ ଆପଣ ଏକୁଟିଆ ଗୋଟିଏ ଡଙ୍ଗାରେ ଫସିଗଲେ। ଦିନେ କି 2 ଦିନ ନୁହେଁ, 49 ଦିନ ଧରି ଆପଣ ନା କିଛି ଠିକଣା ପାଇଲେ ନା ଆପଣଙ୍କୁ କେହି ଦେଖିପାରିଲେ। ଏମିତି ଅବସ୍ଥାରେ ବଞ୍ଚିବେ କେମିତି? ଠିକ୍ ଏମିତି ହିଁ ହୋଇଛି ଇଣ୍ଡୋନେସିଆର ଜଣେ ବାଳକ ସହ। 49 ଦିନ ଧରି ସମୁଦ୍ର ଭିତରେ କେମିତି ଫସିଗଲା ସେ ବାଳକ, କେମିତି ବଞ୍ଚିଲା, ଦେଖିବା ଏ ରିପୋର୍ଟରେ।
ଅଥଳ ସମୁଦ୍ର, ସମୁଦ୍ରରେ ଏକୁଟିଆ ବାଳକ, 49 ଦିନ ଯାଏଁ ବଞ୍ଚିବା ପାଇଁ ସଂଘର୍ଷ। Hollywood film Life of Pi ଆପଣ ଦେଖିଥିବେ ତ ଏ ଦୃଶ୍ୟ ସବୁକୁ ନିଶ୍ଚୟ ଭୁଲି ନଥିବେ। ସମୁଦ୍ର ମଝିରେ ଗୋଟିଏ ବାଘ ସହ ଫସି ଯାଇଥିବା ଏ ବାଳକର କାହାଣୀକୁ ନେଇ ନିର୍ମିତ ହୋଇଥିଲା ଫିଲ୍ମ ଲାଇଫ୍ ଅଫ୍ ପାଏ, ଯାହା ଜିତିଥିଲା ଅନେକ ଗୁଡ଼ିଏ ଓସ୍କାର। ଇଏ ତ ଥିଲା ରିଲ୍ର କାହାଣୀ। ଏବେ ଯେଉଁ ରିଅଲ ଲାଇଫର ଘଟଣା ସାମ୍ନାକୁ ଆସିଛି, ତାହା କୌଣସି ଚମତ୍କାର ଠାରୁ କମ୍ ନୁହେଁ। 49 ଦିନ ଯାଏଁ ଏକୁଟିଆ ଅଥଳ ସମୁଦ୍ରରେ ରହିବା ପରେ ଯେତେବେଳେ ଉଦ୍ଧାର ହେଲା ଏ ବାଳକ, ସେତେବେଳେ ସମସ୍ତେ ଚମକି ଉଠିଲେ। ଏ ବାଳକର ନାଁ ହେଉଛି ଏଲ୍ଦି ନୋବେଲ, ବୟସ 18 ବର୍ଷ, ଘର ଇଣ୍ଡୋନେସିଆ। ଗୋଟିଏ ମାଛଧରା ନୌକାରେ ଲାଇଟମ୍ୟାନ୍ ଭାବେ କାମ କରୁଥିଲା ଏଲ୍ଦି। ନିଜ ଦେଶ ଇଣ୍ଡୋନେସିଆର ଉପକୂଳରୁ ପ୍ରାୟ 125 କିଲୋମିଟର ଦୂରରେ ଏଲ୍ଦି ସମୁଦ୍ର ଭିତରେ ଗୋଟିଏ ମାଛଧରା ନୌକାରେ ଥିଲା। ଏହି ସମୟରେ ସମୁଦ୍ରରେ ଝଡ଼ବାତ୍ୟା ଫଳରେ ତାର ନୌକା ଦିଗଭ୍ରଷ୍ଟ ହୋଇଗଲା। ନୌକାରେ ନା ଥିଲା ପ୍ୟାଡେଲ ନା ଇଞ୍ଜିନ୍। ଏମିତିରେ ଝଡ଼ରେ ଫସି ହଜାର ହଜାର କିଲୋମିଟର ଯାଏଁ ଭାସି ଚାଲିଲା ନୌକା। 49 ଦିନ ପରେ ଲାଗିଲା ଗୁଆମ ନିକଟରେ, ଯେଉଁଠି ପାନାମାର ଗୋଟିଏ ଜାହାଜ ତାକୁ ଉଦ୍ଧାର କଲା। ଏଲ୍ଦି କହିଛି ଯେ ସମୁଦ୍ର ମଝିରେ ସେ ବହୁ ଜାହାଜ ଦେଖିଛି ଓ ସାହାଯ୍ୟ ପାଇଁ ଚିତ୍କାର କରିଛି, କିନ୍ତୁ ତାକୁ ସାହାଯ୍ୟ ମିଳିଲା ନାହିଁ। ଏହି ସମୟ ଭିତରେ ସେ ନିଜ ନୌକାର କାଠକୁ ଜଳାଇ ସେଥିରେ ମାଛ ପୋଡ଼ି ଖାଉଥିଲା। ବହୁ ସମୟରେ ନୌକାରେ ସେ କାନ୍ଦୁଥିଲା। ଉଦ୍ଧାର ପରେ ଜାପାନୀ କୋଷ୍ଟଗାର୍ଡ ମାନେ ତାର ସ୍ୱାସ୍ଥ୍ୟ ପରୀକ୍ଷା କରାଇବା ସହ ଘରକୁ ଯିବା ପାଇଁ ବ୍ୟବସ୍ଥା କରାଇଛନ୍ତି। Bureau report, news 18 Odia.
ଏବେ ଦେଖିବା ଆଉ ଏକ ଚମତ୍କାର, ଯାହାକୁ ଦେଖିବା ପରେ ଛାତି ଥରି ଉଠିବ। ମୁମ୍ବାଇରେ ତୃତୀୟ ନୟନରେ କଏଦ 5 ସେକେଣ୍ଡର ଏମିତି ଦୃଶ୍ୟ, ଯାହାକୁ ଦେଖି ଆପଣ ଚମକି ପଡ଼ିବେ, ଜିଭ କାମୁଡ଼ି ପକାଇବେ, କହିବେ ଯାହାକୁ ରଖିବେ ଅନନ୍ତ।
ସେ ରାସ୍ତାରେ ଖେଳୁଥିଲା, ସେ ଫୁଟବଲ ଖେଳୁଥିଲା, ସେ ମୃତ୍ୟୁ ପାଖରେ ବସିଥିଲା।
ସେ ଥିଲା ଅଜଣା। ଚୁପ୍ କରି ଆସିଲା ମୃତ୍ୟୁ। ନିରୀହ ଉପରେ ମାଡ଼ିଗଲା। ମୃତ୍ୟୁ ମୁହଁରେ ପଡ଼ିଲା ନିଷ୍ପାପ ଶିଶୁ। ବାଳକ ଉପରେ ଚାଲିଗଲା କାର। ତୃତୀୟ ନୟନରେ କଏଦ ହେଲା ମୃତ୍ୟୁ। କଣ ମୃତ୍ୟୁ ମୁହଁରୁ ବାହାରି ଆସିଲା ବାଳକ? କଣ ମୃତ୍ୟୁଠାରୁ ଜିତି ପାରିଲା ଜୀବନ? କଣ ମୁମ୍ବାଇରେ ଚମତ୍କାର ହେଲା? ସିସିଟିଭିରେ କଏଦ ମୃତ୍ୟୁର ସେ 5 ସେକେଣ୍ଡ। ସତରେ ଏହାରି ନାଁ ତ ଚମତ୍କାର। ବୋଧହୁଏ ଏଥିପାଇଁ କୁହାଯାଏ, ଯାହାକୁ ରଖିବେ ଅନନ୍ତ, କି କରିପାରେ ବଳବନ୍ତ। ଛାତି ଥରାଇ ଦେବା ଭଳି ମୁମ୍ବାଇର ଏ ସିସିଟିଭି ଫୁଟେଜ ଏହା ହିଁ ତ ବୟାନ କରୁଛି। ଏ ସିସିଟିଭି ଫୁଟେଜ 24 ସେପ୍ଟେମ୍ବର ସନ୍ଧ୍ୟା ପ୍ରାୟ 7ଟା ସମୟର। ରାସ୍ତାରେ ପିଲାମାନେ ଫୁଟବଲ ଖେଳିବାରେ ଥିଲେ ମସଗୁଲ। ରାସ୍ତାର ଗୋଟିଏ ପଟେ ଗାଡ଼ି ସବୁ ଛିଡ଼ା ହୋଇଥିଲା। ଏ ଯୁବତୀ ନିଜ କାରର ଡୋର ଚେକ୍ କରୁଛନ୍ତି। ପିଲାମାନେ ଖେଳୁଥିବା କଥା ବି ସେ ଜାଣନ୍ତି। ସେତିକି ବେଳେ ଦୁଇ ଜଣ ପିଲା ଫୁଟବଲ ଖେଳି ଖେଳି ୱାଗନାର ପାଖରେ ପହଞ୍ଚି ଯାଉଛନ୍ତି, ଆଉ ଏ ଯୁବତୀ ଅନ୍ୟ ପଟକୁ ଯାଇ ଡ୍ରାଇଭର ସିଟ୍ରେ ବସି ଯାଉଛନ୍ତି। ଧଳା ଟି ସାର୍ଟ ପିନ୍ଧିଥିବା ଏ ପିଲାଟି ଫୁଟବଲ ନେଇ ଅନ୍ୟ ପିଲାଙ୍କ ପାଖକୁ ଚାଲି ଯାଉଛି, କିନ୍ତୁ ଲାଲ ଟି ସାର୍ଟ ପିନ୍ଧିଥିବା ଏ ପିଲା ରାସ୍ତାରେ ବସି ନିଜ ଜୋତାର ଲେସ୍ ବାନ୍ଧୁଛି। ତାକୁ ଆଦୌ ଅନୁମାନ ନାହିଁ ଯେ ତା ସହ କ'ଣ ହେବାକୁ ଯାଉଛି। କାରରେ ବସିଥିବା ଯୁବତୀଙ୍କୁ ରାସ୍ତାରେ ବସିଥିବା ଏ ପିଲାଟି ଦେଖାଯାଉନାହିଁ। ସେ ନିଜ ଗାଡ଼ି ପ୍ରଥମେ ରିଭର୍ସ କରୁଛନ୍ତି ଆଉ ତାପରେ ଆଗକୁ ବଢୁଛନ୍ତି। ପିଲାଟି ନିଜ ଜୋତାର ଲେସ୍ ବାନ୍ଧୁଛି, କିନ୍ତୁ ସେତିକି ବେଳେ ଗାଡ଼ି ତାକୁ ଧକ୍କା ଦେଇ ଆଗକୁ ବଢୁଛି। ପିଲାଟି ଗାଡ଼ି ତଳେ ପଡ଼ିଯାଉଛି। ଏ ସମୟରେ ଗାଡ଼ିର ଡୋର ବି ଖୋଲି ଯାଉଛି ଆଉ 5 ସେକେଣ୍ଡରେ ମୃତ୍ୟୁ ପିଲାଟି ଉପର ଦେଇ ଚାଲିଯାଉଛି। ଆପଣ ଏକଥା ଜାଣିବା ପାଇଁ ବ୍ୟାକୁଳ ହେଉଥିବେ ଯେ ପିଲାଟି ସହ ଆଗକୁ କ'ଣ ହେଲା। ତେବେ ଶୁଣନ୍ତୁ, ଚମତ୍କାର ହେଲା। ଗାଡ଼ି ଚାଲିଯିବା କ୍ଷଣି ଏ ପିଲାଟି ଉଠି ଛିଡ଼ା ହେଲା। ଏଯାଏଁ ଅନ୍ୟ ପିଲାମାନଙ୍କୁ କିଛି ମାଲୁମ ନାହିଁ ଯେ ଲାଲ ଟି ସାର୍ଟ ପିନ୍ଧା ପିଲାଟି ସହ କ'ଣ ହୋଇଛି। ପିଲାଟି ଦୌଡ଼ି ଅନ୍ୟ ପିଲାଙ୍କ ପାଖକୁ ଯାଉଛି, ବୋଧହୁଏ ତା ସହ ହୋଇଥିବା ଦୁର୍ଘଟଣାର କଥା କହିବା ପାଇଁ। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଲା, ଗାଡ଼ି ଚଲାଉଥିବା ଯୁବତୀଙ୍କୁ ଜଣାପଡ଼ିଲା ନାହିଁ ଯେ ତାଙ୍କ କାର୍ ଗୋଟିଏ ନିରୀହ ପିଲା ଉପର ଦେଇ ଯାଇଛି। ସୋସାଇଟିର ତୃତୀୟ ନୟନରେ ଏହି ଚମତ୍କାର କଏଦ ହୋଇନଥିଲେ ଏକଥା କାହାରିକୁ ଜଣା ବି ପଡ଼ିନଥାନ୍ତା ଯେ 5 ସେକେଣ୍ଡରେ ମୃତ୍ୟୁ କେମିତି ଗୋଟିଏ ନିରୀହ ପିଲା ଉପର ଦେଇ ଅତିକ୍ରମ କରିଗଲା। Bureau report, News 18 Odia.
ଏବେ ଦେଖିବା ଆଉ ଏକ ଚମକାଇ ଦେବା ଭଳି ଦୃଶ୍ୟ। ଜୀବନକୁ ବାଜି ଲଗାଇ ସ୍କୁଲକୁ ଯାଉଛନ୍ତି ଛୋଟ ଛୋଟ ପିଲା। ବଡ଼ ବଡ଼ ବାସନରେ ପ୍ରତିଦିନ ନଦୀ ପାର ହେଉଛନ୍ତି କୋମଳମତି ପିଲା। ନଦୀ ପାର ହେବା ପାଇଁ ଏମିତି ବ୍ୟବସ୍ଥା ଯାହା ଆପଣ ଚିନ୍ତା ବି କରିନଥିବେ। ଆଉ ଆପଣ ବି ପ୍ରଶ୍ନ କରିବେ, କ'ଣ ଏମିତି ପଢ଼ିବ ଭାରତ?
ପିଠିରେ ପକାଇଲେ ବ୍ୟାଗ୍ ଆଉ ବସିଲେ ବାସନରେ, ଓହ୍ଲାଇ ପଡ଼ିଲେ ନଦୀକୁ। ଆଜ୍ଞା ହଁ, ଏ ପିଲାଙ୍କ ପାଇଁ ଏ ବାସନର ନୌକା ହିଁ ସ୍କୁଲ ଯିବାର ଏକମାତ୍ର ବ୍ୟବସ୍ଥା। ଜୀବନକୁ ବାଜି ଲଗାଇ ସ୍କୁଲ ଯାତ୍ରାର ଏ ଚିତ୍ର ହେଉଛି ଆସାମ ବିଶ୍ୱନାଥ ଜିଲ୍ଲାର ବେଷ୍ଟ କୁବାରିଆନୀର। ଏକବିଂଶ ଶତାବ୍ଦୀରେ ଏମିତି ଯାତ୍ରା ଦେଖି ଆପଣଙ୍କୁ ଅଜବ ଲାଗୁଥିବ। ପ୍ରଥମେ ତ ଆଖିକୁ ବିଶ୍ୱାସ ହେଉନଥିବ। ଆପଣ ଭାବୁଥିବେ, କ'ଣ ଏମିତି ବି ନଦୀ ପାର କରାଯାଇପାରେ? କିନ୍ତୁ ଯାହା ଦେଖାଯାଉଛି ତାହା ଆସାମର ଏହି ଜିଲ୍ଲାର ସେହି ସତ, ଯାହା ଏ ପିଲାଙ୍କ ପାଇଁ କୌଣସି ଖେଳରୁ କମ୍ ନୁହେଁ। ଏମାନେ ଜାଣିଛନ୍ତି ଏହି ବାସନ ନୌକା ହିଁ ଯିବାର ଏକମାତ୍ର ସାହାରା। ପଢ଼ିବାକୁ ଅଛି ତ ନଦୀ ପାର କରିବାକୁ ହେବ, ଆଉ ନଦୀ ପାର କରିବାକୁ ଅଛି ତ ଜୀବନର ବାଜି ଲଗାଇବାକୁ ହେବ।
চৰকাৰে মোক এটা দলং দিলে মই খুচি হ'ম আৰু এটা স্কুলত শিক্ষক দিব লাগে। আমাৰ স্কুলত এটাই শিক্ষক।
ଏମିତି ନୁହେଁ ଯେ ସ୍କୁଲର ପିଲାଙ୍କର ଏ ବିପଦପୂର୍ଣ୍ଣ ଯାତ୍ରା ବାବଦରେ କେହି ଜାଣିନାହାନ୍ତି, କିନ୍ତୁ ଏ ଯାତ୍ରାର ସବୁଠୁ ରୋଚକ କଥା ହେଲା ନିଜେ ସ୍କୁଲର ପ୍ରିନ୍ସିପାଲ ନଦୀ ପାଖକୁ ଆସି ପିଲାଙ୍କୁ ନଦୀ ପାର କରାନ୍ତି, ଯେମିତି କୌଣସି ଦୁର୍ଘଟଣା ନ ହେବ।
और नहीं है, कोई बीज नहीं है, कोई माने नाव नहीं है, उसीलिए माने बोट नहीं है, कोल केला भी नहीं है, केला भी नहीं है, वो नहीं है। उसीलिए माने अभी एक ही विकल्प व्यवस्था वो गमला में आने जाने के लिए। और स्कूल में भी अकेला ही हूँ, उसीलिए स्कूल में भी थोड़ा दिक्कत हो रहा है।
ଆପଣ ବୋଧହୁଏ ବିଶ୍ୱାସ କରିବେ ନାହିଁ ଯେ ବର୍ଷ ବର୍ଷ ହେଲା ଏମିତି ବାସନ ସାହାରାରେ ନଦୀ ପାର କରୁଛନ୍ତି ଏ ସ୍କୁଲ ପିଲା। 2004ରୁ ଏମିତି ନଦୀ ପାର କରୁଛନ୍ତି ପିଲା। ପୂର୍ବରୁ ନୌକା ସାହାଯ୍ୟରେ ନଦୀ ପାର ହେଉଥିଲେ, ଏବେ ବଡ଼ ବାସନ ନଦୀ ପାର କରିବାର ସାହାରା ପାଲଟିଛି। ପୋଲ ପାଇଁ ଶାସନ ପ୍ରଶାସନ ପାଖରେ ବହୁଥର ଗୁହାରି କରାଯାଇଛି, କିନ୍ତୁ ନଦୀ ଉପରେ ପୋଲ ହୋଇପାରି ନାହିଁ। ଋତୁ ଯାହା ବି ହେଉ, ନା ବର୍ଷା ଏ ବିପଦପୂର୍ଣ୍ଣ ଯାତ୍ରା ଉପରେ ବ୍ରେକ୍ ଲଗାଇପାରେ, ନା ସୂର୍ଯ୍ୟତାପ, ନା ପ୍ରବଳ ଥଣ୍ଡାରେ ପ୍ରଶାସନର ଅବ୍ୟବସ୍ଥାର ଶିକାର ହୋଇଥିବା ଏ ପିଲାଙ୍କୁ ଜୀବନ ବାଜି ଲଗାଇବାରୁ ମୁକ୍ତି ମିଳେ। ପ୍ରଶାସନ ଆଖି ବୁଜି ସବୁ ଦେଖୁଛି, ବୋଧହୁଏ ଏକଥାର ଅପେକ୍ଷା କରିଛି ଯେ କେତେବେଳେ ବଡ଼ ଦୁର୍ଘଟଣା ଘଟିବ। ତେବେ ପ୍ରଶ୍ନ ହେଲା, ଆଉ କେତେ ଦିନ ଏ ପିଲାମାନେ ଏମିତି ବାସନ ସାହାରାରେ ଜୀବନ ଓ ମୃତ୍ୟୁର ଭଉଁରୀରେ ଏମିତି ପହଁରୁଥିବେ? Bureau report, News 18 Odia.
ଆଧାର କାର୍ଡ କେଉଁଠି ବାଧ୍ୟତାମୂଳକ, କେଉଁଠି ନୁହେଁ, ଏହାକୁ ନେଇ ମାସ ମାସ ଧରି ଚାଲିଥିଲା ତର୍କ ବିତର୍କ, ରହିଥିଲା ଅନେକ ଦ୍ୱନ୍ଦ୍ୱ। କିନ୍ତୁ ଏବେ ଆଧାରକୁ ନେଇ ଆସିଛି ସୁପ୍ରିମ ଫଇସଲା, ଯେଉଁଥିରେ ଆଧାର କାର୍ଡ ବ୍ୟବହାର ନେଇ ସ୍ପଷ୍ଟ କରିଛନ୍ତି ସୁପ୍ରିମକୋର୍ଟ। କହିଛନ୍ତି କେଉଁଠି ଦରକାର ଆଧାର ଆଉ କେଉଁଠି ଦରକାର ନୁହେଁ।
ଆଧାର ଉପରେ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ଏବେ ଆଧାରକୁ ନେଇ ରହିବନି କୌଣସି ଦ୍ୱନ୍ଦ୍ୱ। ଆଧାର କେଉଁଠି ଜରୁରୀ, କେଉଁଠି ନୁହେଁ। ଏବେ ବିନା କାରଣରେ କୌଣସି ସଂସ୍ଥା ମାଗି ପାରିବେନି ଆଧାର। ଆଜ୍ଞା ହଁ, ମାସ ମାସ ଧରି ଆଧାରକୁ ନେଇ ଲାଗି ରହିଥିବା ଦ୍ୱନ୍ଦ୍ୱକୁ ଦୂର କରିଛନ୍ତି ସୁପ୍ରିମକୋର୍ଟ। ସ୍ପଷ୍ଟ କରିଛନ୍ତି ସର୍ବୋଚ୍ଚ ଅଦାଲତ, କେଉଁଠି କେଉଁଠି ଜରୁରୀ ହେବ ଆଧାର କାର୍ଡ ଆଉ କେଉଁଠାରେ ନୁହେଁ। ଆଧାର କେଉଁଠି ଜରୁରୀ ସେ ବାବଦରେ ତ କହିବୁ, କିନ୍ତୁ ପ୍ରଥମେ ଜାଣି ନିଅନ୍ତୁ କେଉଁଠି ଆଧାରର ଆବଶ୍ୟକତା ପଡ଼ିବ ନାହିଁ। ସୁପ୍ରିମକୋର୍ଟ ନିଜ ରାୟରେ ସ୍ପଷ୍ଟ କରିଛନ୍ତି ଯେ ମୋବାଇଲ ସିମ୍ କାର୍ଡ ନେବା ପାଇଁ ଜରୁରୀ ନୁହେଁ ଆଧାର। ବ୍ୟାଙ୍କ ଆକାଉଣ୍ଟ ଖୋଲିବାକୁ ଆଧାରର ଆବଶ୍ୟକତା ନାହିଁ। ବିନା ଆଧାରରେ ସ୍କୁଲରେ ଆଡମିସନ ସମ୍ଭବ ହେବ। ସିବିଏସ୍ଇ, ଏନ୍ଇଇଟି ଓ ୟୁଜିସି ପରୀକ୍ଷାରେ ବି ଆଧାରର ଆବଶ୍ୟକତା ନାହିଁ। 14 ବର୍ଷରୁ କମ୍ ବୟସର ପିଲାଙ୍କ ପାଖରେ ଆଧାର ନଥିଲେ ବି ସେମାନଙ୍କୁ ସରକାରୀ ସୁବିଧାରୁ ବଞ୍ଚିତ କରାଯାଇପାରିବ ନାହିଁ। Telecom company, e commerce firm, private bank ଓ ଅନ୍ୟ ଘରୋଇ ସଂସ୍ଥା ଆଧାର ପାଇଁ ଦାବି କରିପାରିବେ ନାହିଁ।
निजी कंपनी आधार कार्ड किसी भी चीज के लिए नहीं मांग सकती, कोई बैंक नहीं मांग सकता, कोई मोबाइल कंपनी नहीं मांग सकती, कोई एयरलाइन नहीं मांग सकती, कोई स्कूल नहीं मांग सकता।
କେଉଁଠି କେଉଁଠି ଆଧାର ଆବଶ୍ୟକତା ହେବ ନାହିଁ ଜାଣିବା ପରେ ଏବେ ଜାଣନ୍ତୁ କେଉଁଠି ଆଧାର ଦେବା ଜରୁରୀ। ପ୍ୟାନ୍ କାର୍ଡ ତିଆରି ଓ ଆୟକର ରିଟର୍ଣ୍ଣ ଦାଖଲ କରିବାକୁ ଜରୁରୀ ହେବ ଆଧାର। ସରକାରଙ୍କର ଲାଭକରୀ ଯୋଜନା ଓ ସବସିଡିର ଲାଭ ପାଇବାକୁ ଆଧାର ଜରୁରୀ ହେବ।
किसी भी व्यक्ति का अगर बायोमेट्रिक आइडेंटिफिकेशन फेल करता है तो सिर्फ उस आधार पर उसको उसका जो एंटाइटलमेंट है उस स्कीम में वो डिनाई नहीं किया जा सकता।
ଆଧାରକୁ ନେଇ ଆସିଥିବା ସୁପ୍ରିମ ଫଇସଲା ଉପରେ ବିଜେପି କଂଗ୍ରେସକୁ କରିଛି ଟାର୍ଗେଟ।
गरीब का पैसा गरीब तक पहुंचे और बहुत सारे लोग इस पर आपत्ति कर रहे थे जो बिचौलियों के हक में थे, खास करके कांग्रेस पार्टी, आज उनको बहुत बड़ा धक्का पहुंचा है।
न्यायिक तमाचा है बीजेपी के ऊपर, जो शुरुआत का स्वरूप था, अंग था, जो ढांचा था आधार का, जो यूपीए लाई थी, उसको पूरी तरह से समर्थन किया है उच्चतम न्यायालय ने।
ପାଠପଢ଼ାରେ ମଧ୍ୟ ସିବିଏସ୍ଇ ଭଳି ପାଠପଢ଼ାରେ ମଧ୍ୟ ବାଧ୍ୟତାମୂଳକ କରାଯାଇଥିଲା, ସେଥିରୁ କ୍ଷାନ୍ତ ପାଇବେ ନିଶ୍ଚିତ ଭାବରେ।
ଆଧାରର ଯେଉଁ ଚୋରି କଥା ମଧ୍ୟ ଆସିଥିଲା, ତାକୁ ମଧ୍ୟ ସଂରକ୍ଷିତ ରଖିବା ପାଇଁ ଯେଉଁ କଥା ମାନ୍ୟବର ଉଚ୍ଚ ନ୍ୟାୟାଳୟ ଦେଇଛନ୍ତି, ତାହା ଅତ୍ୟନ୍ତ ସ୍ୱାଗତଯୋଗ୍ୟ କଥା। ଏ ସମ୍ପର୍କରେ କେନ୍ଦ୍ର ସରକାର ନିଶ୍ଚିନ୍ତ ଭାବରେ ବିହିତ କାର୍ଯ୍ୟାନୁଷ୍ଠାନ ନେବେ ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ, ତାହା ହିଁ ଆମେ ଆଶା କରିବା ଉଚିତ ହେବ।
ଆଧାର ଉପରେ ରାୟ ଦେବା ସମୟରେ ସୁପ୍ରିମକୋର୍ଟ ଆଧାର ଆଇନର ଧାରା 57କୁ ରଦ୍ଦ କରିବା ସହ କହିଛନ୍ତି ଯେ ଘରୋଇ କମ୍ପାନୀ ଆଧାର ପାଇଁ ଦାବି କରିପାରିବେ ନାହିଁ। ଆଉ ଆଧାର ହେଉଛି ସୁରକ୍ଷିତ, ସାଧାରଣ ଲୋକଙ୍କ ହିତ ପାଇଁ କାମ କରୁଛି ଆଧାର। ଆଉ ଏହା ଫଳରେ ସମାଜରେ ଅବହେଳିତ ବର୍ଗର ଲୋକଙ୍କୁ ଲାଭ ମିଳୁଛି। Bureau report, news 18 Odia.
Focus ପଏଣ୍ଟରେ ଆମେ ରାଜ୍ୟର ବିଭିନ୍ନ ସ୍ଥାନରୁ ଦେଖାଇ ଆସିଛୁ ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକର ସଫଳତାର କାହାଣୀ। କେବଳ ମହିଳାମାନେ ନୁହନ୍ତି, ମିଶନ ଶକ୍ତି ଯୋଜନାର ଅନ୍ତର୍ଭୁକ୍ତ ହେବା ଫଳରେ ଏବେ ଦିବ୍ୟାଙ୍ଗମାନଙ୍କର ଜୀବନରେ ବି ଆସୁଛି ବଡ଼ ପରିବର୍ତ୍ତନ। ବଲାଙ୍ଗୀର ଟିଟଲାଗଡ଼ ଘୁଗୁରପଲା ଗାଁର ମହିଳାମାନେ ଏ ଦିଗରେ ସୃଷ୍ଟି କରିଛନ୍ତି ଅନନ୍ୟ ଉଦାହରଣ।
ଆର୍ଥିକ ସମ୍ପନ୍ନତା କେମିତି ଜୀବନରେ ଆଣେ ପରିବର୍ତ୍ତନ, ସ୍ୱାବଲମ୍ବୀ ହେବା ପରେ କେମିତି ମନରେ ଆସେ ଆତ୍ମବିଶ୍ୱାସ ଆଉ ମୁହଁରେ ଫୁଟି ଉଠେ ଚମକ, ତାର ଉଦାହରଣ ହେଉଛନ୍ତି ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ବ୍ଲକ ଘୁଗୁରାପଲା ଗାଁର ଏ ମହିଳା। 2014 ମସିହାରୁ ଆରମ୍ଭ ହୋଇଥିବା ମା ପଦ୍ମାଳୟ ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟମାନେ ଏବେ ଚଢ଼ି ଚାଲିଛନ୍ତି ସଫଳତାର ଗୋଟିଏ ପରେ ଗୋଟିଏ ସିଡ଼ି। ଧୂପକାଠି ତିଆରି କରି ନିଜେ ଅର୍ଥ ଉପାର୍ଜନ କରିବା ସହ ପରିବାରକୁ କରୁଛନ୍ତି ସହାୟତା।
ପ୍ରଥମେ ଆମେ ଝାଡ଼ୁ ବ୍ୟବସାୟ କରୁଥିଲୁ, ତାପରେ କୁକୁଡ଼ା ଚାଷ କଲୁ, ଆଉ ତାପରେ ଏଇଟା ଅଗରବତୀ କରିବାକୁ ଚାହୁଁଛୁ। ଆଶା ତରଫରୁ ଆଜ୍ଞା କହିଥିଲେ, ପଟ୍ଟନାୟକ ଆଜ୍ଞା। ଆମେ 10ଟା କରୁଛୁ, 10ଟା ମା ମାନେ।
ସପ୍ତାହକେ 200 300 ହେନ୍ତା ରୋଜଗାର ହେସି ଜଣେକେ। ସୁବିଧା ବୋଇଲେ ଆଜ୍ଞା, ଘରେ ଅଛୁଁ ବସିକରି, ଯେନ୍ତା ରୋଷେଇ ବାସ ସରିଲା ବୋଇଲେ ଏଇଟା ବନାସୁଁ। ଏସ୍ଏଚ୍ଜିରୁ 20,000 ଟଙ୍କା ଆଣିଥିଲୁ ଆଜ୍ଞା।
ପୂର୍ବରୁ ମଧ୍ୟ ଧୂପ ଉତ୍ପାଦନ କରୁଥିଲେ ମହିଳା, କିନ୍ତୁ ସେତେ ବେଶୀ ଲାଭ ମିଳୁନଥିଲା। ପରେ ବୈଷୟିକ ତାଲିମ ଓ ବଜାର ସୃଷ୍ଟି କରିବାର କୌଶଳ ଶିକ୍ଷା ମିଳିଲା। ପଦ୍ମାଳୟ ସ୍ୱୟଂ ସହାୟିକା ଗୋଷ୍ଠୀରେ ମହିଳାଙ୍କ ସହ ସାମିଲ ହେଲେ କିଛି ଦିବ୍ୟାଙ୍ଗ ଯୁବକ ଯୁବତୀ। ମହିଳାଙ୍କ ଉତ୍ପାଦକୁ ନେଇ ଟିଟଲାଗଡ଼ରେ ସାନି ମାର୍ଟ ନାଁରେ ଏକ ରିଟେଲ ଦୋକାନ ଖୋଲିବାର ବ୍ୟବସ୍ଥା କଲା ସ୍ୱେଚ୍ଛାସେବୀ ସଂଗଠନ ଆଶା। ଫଳରେ 2017-18 ବର୍ଷରେ ସଫଳ ଆର୍ଥିକ କାରବାର କରିଥିବାରୁ ବ୍ଲକ ପକ୍ଷରୁ ପଦ୍ମାଳୟକୁ ମିଳିଛି ପୁରସ୍କାର।
ଆଶା ଅଞ୍ଜରୁ ସେ ମୁଁ କାମଟା ଶିଖିଲି, ଟେଲରିଂ କଲି ଆଉ ଫେର୍ ଧୂପକାଠିଟା ପ୍ୟାକିଂ କରିଯାଇଛୁ ସାର୍। ପଇସା ପତ୍ର ବି ଠିକ୍ ଅଛି ସାର୍। ଆଗେ କିଛି ନାଇଁ କରେ ସାର୍, ଘର ଏନ୍ତା ଚଲୁଥିଲି ସାର୍।
ସାଙ୍ଗେ ସାଙ୍ଗେ ଆମେ ତାଙ୍କୁ ଗୋଟେ ଉତ୍ପାଦନ କରି କରି ସେମାନେ କେନ୍ତା କରି ସୁଦୃଢ଼ ହେଇପାରିବେ ଆର୍ ତାଙ୍କୁ କେନ୍ତା କରି ପୁରା ସ୍ୱାବଲମ୍ବୀ ହେଇପାରିବେ, ତାକେ ନେଇକରି ଆମେ ଗ୍ରାମାଞ୍ଚଳରେ ସେମାନଙ୍କୁ ଆମେ ସୁଦୃଢ଼ କରିପାରିଛୁଁ ଆଉ ତାଙ୍କୁ ରୋଜଗାର ଦେବାକେ ଗୋଟେ ଆମେ ବ୍ୟବସ୍ଥା କରିପାରିଛୁଁ।
କେବଳ ମହିଳାଙ୍କୁ ସ୍ୱାବଲମ୍ବୀ କରିବା ନୁହେଁ, ଦିବ୍ୟାଙ୍ଗମାନଙ୍କୁ ବି ଆତ୍ମନିର୍ଭରଶୀଳ କରିବାର ମାଧ୍ୟମ ପାଲଟିଛି ମିଶନ ଶକ୍ତି। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମଲଣା, ନ୍ୟୁଜ୍ 18 ଓଡ଼ିଆ।
51ଟି ଶକ୍ତିପୀଠ ମଧ୍ୟରୁ ଗୋଟିଏ ଗୁଜୁରାଟର ଅମ୍ବାଜୀ ମନ୍ଦିରରେ ଲାଗିଛି ମେଳା, ଯାହା ଦେଖିବାକୁ ଯେତିକି ମନୋରମ, ଭକ୍ତମାନେ ଏହାକୁ ସେତିକି ମଙ୍ଗଳମୟ ବୋଲି ବିଶ୍ୱାସ କରନ୍ତି। ମାଙ୍କର ଭକ୍ତମାନଙ୍କର ଭରସା, ଏହି ମେଳାକୁ ଆସି ଅମ୍ବାଜୀଙ୍କ ପାଖରେ ଯିଏ ଯାହା ବି କାମନା କରେ ସେ ସବୁ ପୂରଣ ହୋଇଥାଏ।
ମନୋରମ ସିଦ୍ଧି ଅଷ୍ଟ ନବନିଧି, ବଂଶବୃଦ୍ଧି, ବାକବାଣୀ, ମନରେ ଜ୍ଞାନ, ଚିତ୍ତରେ ଧ୍ୟାନ, ଅଭୟ ବରଦାତ୍ରୀ, ଦୁଃଖ ଦୂର କର ମା। ମାଙ୍କର ଅସଂଖ୍ୟ ଭକ୍ତଙ୍କ ମୁହଁରେ ଶୁଣିବାକୁ ମିଳେ ମା ଅମ୍ବାଜୀଙ୍କର ମହିମା ଓ ମହତ୍ତ୍ୱ।
ପହଞ୍ଚ ଆପଣଙ୍କ ଶକ୍ତି। ଏଣିକି ଆପଣ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ news18odia.com, ଆମ ଫେସବୁକ୍ ପେଜ୍ /news18Odia, Twitter handle @news18Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ /news18Odia। ବୁଲେଟିନ୍କୁ ଏଠି ରଖିବା। ନମସ୍କାର।